Jet planes in the night sky with you. Getting high in the sunrise with you. Getting through all the bad times with you. I wasn't missing a thing, now I do. And I wish that I could build a time machine. 'Cause time moves on, and now you're gone. Oh, if only I could build a time machine, I'd come and get you. I can't forget you. I miss you, I miss you, I miss you all the time. I wish that, I wish that, I wish that you were mine. I miss you, I miss you, I miss you all the time. I wish that, I wish that, I wish that you were mine.
Hello everyone, welcome back to the channel. Hope କି ସମସ୍ତେ ଭଲରେ ଥିବେ, ଠିକ୍ ଠାକ୍ ଥିବେ, ସୁସ୍ଥ ଥିବେ, ବିନ୍ଦାସ ଥିବେ ଆଉ ନିହାତି ଭାବରେ ସମସ୍ତେ କରୋନା ମୁକ୍ତ ହେଇକି ହିଁ ରହିଥିବେ। ଯେମିତି ଆପଣମାନେ କହିଥିଲେ କି ମୁଁ ଗୋଟେ ନୂଆ ପ୍ଲେସ୍କୁ ଯିବି, କିଛି ଗୋଟେ ଭଲ ଜିନିଷଟା ଦେଖେଇବି, ତ ଆପଣମାନେ ଗେସ୍ କରିସାରିବେଣି। ତ ମୁଁ ଆସିଛି ଆଜି ଆମ ନୂଆ ଘରକୁ ବୁଲିବା ପାଇଁ, କାହିଁକିନା ଯେହେତୁ ଆଗକୁ ଆଉ କିଛି ଦିନ ପରେ ଘର ପୂଜାଟା ଅଛି, ତ ଭାବିଲି ଟିକେ ବୁଲି ଆସିବି। ବହୁତ କିଛି କାମ ବାକି ଅଛି, ଏପର୍ଯ୍ୟନ୍ତ ବି କିଛି କାମ ବି ଏତେ ଫିନିଶ୍ ବି ହେଇନି। ଦେଖିପାରୁଥିବେ, ବହୁତ କିଛି କାମ ବାକି ଅଛି, ଆହୁରି କରିବାର ଅଛି। ଯେହେତୁ ଜଲ୍ଦି ଜଲ୍ଦି ପୂଜା କରୁଛୁ, କାହିଁକିନା ଆ ପରେ ଆମକୁ ଆଉ ଆମ ରାଶି ଅନୁସାରେ, ଆମ ତିଥି ଅନୁସାରେ ତ ଯେଉଁ ଭଲ ଟାଇମ୍ଟା କୁହନ୍ତି ନା, ସେ ଟାଇମ୍ଟା ଆଉ ନାହିଁ। ଆଉ ଯାହା ବି ହେବ ଯାଇକି ସେପ୍ଟେମ୍ବର ପରେ, ମାନେ ମ୍ୟାକ୍ସିମମ୍ ଡିସେମ୍ବର ଆଡ଼କୁ ପୁଣି ଅଛି। ତ ସେଥିପାଇଁ ଆମେ ଭାବିଲୁ କି ନାଇଁ, ଏଇ 7 ତାରିଖ, ଜୁଲାଇ 7ଟା ମାନେ ଆକ୍ଚୁଆଲି ଆମ ରାଶି ପାଇଁ ଭଲ ଅଛି। ତ ସେଥିପାଇଁ ଭାବିଲି କି ଏଇ ଜୁଲାଇ 7ରେ ହିଁ ଆମେ ପୂଜା କରିଦେବୁ। ପୂଜା କରିସାରିଲା ପରେ ବାକି ଯାହା କାମ ଅଛି ସବୁ ଫିନିସିଂ କରି ଆମେ ପୁଣି ଆସିବୁ ଏଠିକୁ, କାହିଁକିନା ଆମେ ଘରକୁ ଏଠି ସିଫ୍ଟ କରିବା ପାଇଁ ଆସିଲାକୁ ଆଉ ନିହାତି ଦେଢ଼ ମାସ 2 ମାସ ଟାଇମ୍ ଲାଗିଯିବ। ତ ତା ଭିତରେ ଅଲମୋଷ୍ଟ ଏଠି ସବୁ କାମ ଆମର ଫିନିଶ୍ ହେଇଯାଇଥିବ। ତ ଯାହା ବି ହେଲେ ଏଇଟା ଆକ୍ଚୁଆଲି ହେଲା ଆମର ଡ୍ରିମ୍ ହାଉସ୍ଟେ, କାହିଁକିନା ଘର ତ ବନା ହେଇଯାଏ, କିନ୍ତୁ ଡ୍ରିମ୍ ହାଉସ୍ଟେ କିଛି ମାନେ ଆପଣ ଇମାଜିନ୍ କରିଥିବେ, ତ ତାକୁ ନେଇକି ଆପଣ ପୁରା ପ୍ରି ପ୍ଲାନିଂ କରିବେ, ତ କେମିତି କେଉଁ ଜିନିଷ କେଉଁ ଷ୍ଟାଇଲ୍ କେମିତି କ'ଣ କରିବେ, ସେଇ ଯେଉଁ ଜିନିଷଟା ଆପଣ ଯେଉଁ ନିଜ ଆଇଡ଼ିଆ ପକେଇ ଯେଉଁ କରିବେ ଆଉ ତାପରେ ତ ଆଉଟପୁଟ୍ଟା ଏତେ ବାହାରି ଆସେ, ଯେତେ ଖୁସି ଲାଗେ। ତ ଏଇଟା ହେଲା ଆକ୍ଚୁଆଲି ଆମର ଆଉଟପୁଟ୍ଟା, ଆମର ଇମାଜିନାରୀ ହାଉସ୍, ଆମର ଡ୍ରିମ୍ ହାଉସ୍। ତ ଆମର ଡିଜାଇନଟା, ଏଇ ଘରଟା, ଏଇ ପ୍ଲାନିଂଟା ସବୁ କିଛି ଆମ ସମସ୍ତଙ୍କର ମିଶିକି ଏଇଟା ହିଁ ହେଇଛି। ତ ଭାବିପାରୁଥିବେ କେତେ ଇନପୁଟ୍ ହେଇଛି, ଯେଉଁଟାକି ଆମର ଆଉଟପୁଟ୍ଟା ଆଉ କିଛି ଦିନ ଗଲା ପରେ ବାହାରିକି ଆସିବ। ତ ନିହାତି ଭାବରେ ଘରଟା ପୁରା ଫିନିସିଂ ସରୁ, ଆମେ ଏଠି ପୁରା ପଳେଇ ସାରିଲା ପରେ ମୁଁ ଆପଣମାନଙ୍କୁ ପୁରା ହୋମ୍ ଟୁର୍, ପୁରା ଏରିଆ ଟୁର୍ କରିକି ନିହାତି ଭାବରେ ଦେଖେଇବି। ତ ହୋପ୍ କି ଆପଣମାନେ ନିହାତି ଭଲ ଲାଗିବ ଆପଣମାନଙ୍କୁ। କିନ୍ତୁ ଜାଣେନି କାହାକୁ କେମିତି ଲାଗିପାରିବ, କାହା ପାଇଁ ଏଇଟା କ'ଣ ହେଇପାରେ, କିନ୍ତୁ ଆମ ପାଇଁ ଖାସ୍ କରିକି ସ୍ପେଶାଲ୍ ମୋ ପାଇଁ, ମୋ ଝିଅ ପାଇଁ ଆଉ ମୋ ଘର ଲୋକଙ୍କ ପାଇଁ ଏଇଟା ତ ନିହାତି ଭାବରେ ଆମର ଲକ୍ଜରିୟସ୍, କାହିଁକିନା ଏଇଟା ହେଲା ଆମର ପୁରା ପରିକଳ୍ପନା, କେମିତି କରିବୁ କେମିତି ନାହିଁ। କାହିଁକିନା ପ୍ରାୟ ଲେଡ଼ିଜ୍ ମାନେ ବେଟରଲି ଜାଣିଥିବେ, ଆପଣ ଆଫ୍ଟର ମ୍ୟାରେଜ୍ ଆପଣ ଯଦି ଗୋଟେ ଘରଟେ କରିବେ, ମାନେ ଆପଣ କେତେ ମାଇଣ୍ଡ ଲଗେଇବେ, ମୋର କିଚେନରେ ଏମିତି ଏମିତି ବ୍ୟବସ୍ଥା ହେବ, ମୋ ରୁମ୍ରେ, ମୋ ବାଥରୁମ୍ରେ, ମୋ ସରାଉଣ୍ଡିଂରେ, ତ ମୋ ବ୍ୟାକୱାର୍ଡ଼ରେ, ମୋ ଛାତରେ ମୁଁ ଏମିତି ଏମିତି ଡିଜାଇନ୍ କରିବି କି ଏମିତି ପ୍ଲେସ୍ ସବୁ ବାହାର କରିବି, ଯେଉଁଟାକି ମୁଁ ଏଇଟା ଏଇଟା ଜାଗାରେ ମୋ ସୁଇଟେବୁଲ୍ ହେଇପାରିବ। ତ ପୁରା ଡିଟୋ ସେମ୍ ଟୁ ସେମ୍ ନିଜର ଗୋଟେ ପ୍ଲାନିଂ କରିକି ହିଁ କରିଛି। ହଁ, ଯା।
ଦେଖ ସେପଟେ ଇଏ ଅଛି।
ହଁ, ଦେଖୁଛି। ତ ତ ଆକୁ ବନେଇବା ପାଇଁ ମାନେ କେତେ ଯେ ମେହନତ ଲାଗିଛି। ମେହନତ ତ ସମସ୍ତଙ୍କର ଲାଗେ ଘର ପାଇଁ, କିନ୍ତୁ ମାନେ ଯେତେ ପ୍ଲାନିଂ କରାହେଇଛି, କେଉଁଠି କ'ଣ ଭଲ ମନ୍ଦ, କେମିତି କ'ଣ କଲର୍, ସେଇଟା ମାନେ ଭଲ ଲାଗେ, ଖୁସି ଲାଗେ। ତ ହୋପ୍ କି ସମସ୍ତେ ନିହାତି ଭାବରେ ପସନ୍ଦ କରିବେ ମୋ ଘରଟାକୁ। ଆପଣମାନେ ଦେଖନ୍ତୁ ମୋ ଘରଟାକୁ କେମିତି ହେଇଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ପ୍ଲିଜ୍, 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 ବ୍ଲଗ୍ଟେ ବନେଇଛି ଖାସ୍ ଆପଣମାନଙ୍କ ପାଇଁ କି ମୋ ଗୋଟେ ନୂଆ କିଛି ଦେଖେଇବା ପାଇଁ। ଆଉ ଘରେ ମଣିଷ କେତେ ରହିକି କେତେ କ'ଣ ଦେଖିବ? ସେଇ ଖାଇବା, ସେଇ ପିଇବା, ସେଇ ଘର ଲୋକ କେତେ ଦେଖିବ? ତ ଭାବିଲି ଆଜି ଟିକେ ଯାଉଛି ବାହାରକୁ, ନିହାତି ଆପଣମାନଙ୍କୁ ଟିକେ ବୁଲେଇ ଆଣିବି ମୋ ନୂଆ ଘର ଆଡ଼େ। ତ ନିହାତି ଭାବରେ ଆପଣମାନେ ଦେଖନ୍ତୁ। ମୋ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ କାଇଣ୍ଡଲି ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ତଳକୁ ଯିବା ଏବେ, ଦେଖିବା। ଏଇ ଜାଗାରେ ପବନ ଏତେ ମସ୍ତ ହେଉଛି, ଏତେ ସୁନ୍ଦର ହେଉଛି, କାହିଁକିନା ଦେଖନ୍ତୁ, ପୁରା ସ୍ପେସ୍ଟା ପୁରା ଖାଲି ଅଛି, କେହି କୁଆଡ଼େ ନାହାନ୍ତି। ଆଉ ଦେଖନ୍ତୁ ପଛରେ କେତେ ବିଲ ଅଛି। ଏଇ ସାଇଡ଼୍ରେ ଦେଖନ୍ତୁ, ବାସ୍ ମାନେ ଏଇଠି ଆସିଲେ ମାନେ ଆପଣ ଏତେ ବଢ଼ିଆ ମାନେ ଫ୍ରେଶ୍ ଏୟାର ପାଇବେ, ମାନେ ଗାଡ଼ି ମଟର ସାଉଣ୍ଡ ନାହିଁ, କେଁ କଟର କିଛି ନାହିଁ, ଆବାସ ନାହିଁ। ଥୁ କର, ଥୁ କର, ଥୁ କର, ଥୁ କର, ଥୁ କର। ମାନେ କିଛି ଆବାଜ ନାହିଁ, କେହି ଆପଣଙ୍କ ନାଁରେ କିଛି କହିବାରେ ନାହିଁ, କାହିଁକିନା ପୁରା ଖୋଲା ସ୍ପେସ୍, କେହି ନାହାନ୍ତି। ତ ୟାଠୁ ବଢ଼ିଆ ଜାଗା ବୋଧେ କିଛି ମିଳିବନି। ତ ମୋତେ ତ ଏଇ ଜାଗା ବହୁତ ପସନ୍ଦ ଆସିଛି। ମୁଁ ତ ମୋ ଜାଗାକୁ ବହୁତ ଏନ୍ଜୟ କରୁଛି, କାହିଁକି ନା କହିଲି ପରା ଯେ ଏଇଟା ଯେ କ'ଣ, ଏଇଟା ମୁଁ ହିଁ ଜାଣେ। ତ ଚାଲନ୍ତୁ, ଆଉ କିଛି ବେଶୀ ଗପିବିନି, କାହିଁକିନା ମୋ ଫୋନ୍ରେ ଏବେ ଚାର୍ଜ ସରି ଆସୁଛି। ତ ଚାଲେ ତାହେଲେ ଏବେ ଚାଲନ୍ତୁ, ଏବେ ବୁଲି ଆସିବା ମୋ ଘର ଆଡ଼େ। ମୋ ଘରଟା କେମିତି ଲାଗୁଛି ଆପଣଙ୍କୁ ଦେଖେଇଦେବି, ଆଉ ନିହାତି ଭାବରେ କମେଣ୍ଟ ଥ୍ରୁରେ କହିବେ ମୋ ଘରଟା କେମିତି ଲାଗୁଛି ବୋଲିକି ଆପଣମାନଙ୍କୁ। ଆପଣ ସମସ୍ତଙ୍କୁ ମୋ ନୂଆ ଘରକୁ ସ୍ୱାଗତ କଲି ଥ୍ରୁ ଭର୍ଚୁଆଲ୍। ତ ଏଇଟା ଦେଖିପାରୁଥିବେ ଘରର ଆଉଟଲୁକ୍ଟା। ଏବେ ଆମେ ଘର ଭିତରକୁ ଏଣ୍ଟ୍ରି କରିବା। ଆକ୍ଚୁଆଲି ଏଇଟା ଘର ଭିତର ନୁହେଁ, ଏଇଟା ହେଲା ଆମ ପୋର୍ଟିକୋଟେ। ଆଉ ପୋର୍ଟିକୋଟା ଆକ୍ଚୁଆଲି ଘର ସମସ୍ତଙ୍କୁ ବହୁତ ପସନ୍ଦ, କାହିଁକି ନା ତା'ର ୱାଲ୍ ଡିଜାଇନଟା ହିଁ ସମସ୍ତଙ୍କୁ ଆଟ୍ରାକ୍ଟ କରୁଛି। ଆଉ ଏଇ ୱାଲ୍ ଡିଜାଇନଟା ଆଣିବା ପାଇଁ ହଜବେଣ୍ଡ ବହୁତ ମାନେ ମୁଣ୍ଡ ଖଟେଇଛନ୍ତି, କେମିତି ଗୋଟେ ଗ୍ରିନେରୀ ଟାଇପ୍ର ଆସିପାରିବ ଲୁକ୍ଟେ। ଆଉ ଫାଇନାଲି ବି ଏମିତି ଗୋଟେ ମିଳିଗଲା ଟାଇଲ୍ଟେ, ଯେଉଁଟାକି ପୁରା ଗ୍ରିନେରୀ ଲତା ଟାଇପ୍ର ଥିଲା। ଆଉ ସେଇଟା ସେ ଆଣିକି ଏଠିକି ପୁରା ଫିଟ୍ କଲେ। ଯାହା ହଉ, ଏଇଟା ଗୋଟେ ଭଲ ଲୁକ୍ଟେ ଦେଉଛି। ତ ଚାଲନ୍ତୁ ଘର ଭିତରକୁ ଯିବା ଏବେ। ଏଠି ଗୋଟେ ଇଲେକ୍ଟ୍ରିକ୍ ଭାଇ ବସି କ'ଣ ଗୋଟେ ଇଲେକ୍ଟ୍ରିକ୍ କାମ ସବୁ ଯୋଡ଼ା ଯୋଡ଼ି ଖଞ୍ଜା ଖଞ୍ଜି କରୁଛନ୍ତି। ଏଇଟା ଦେଖନ୍ତୁ, ଆମେ ଆସିଗଲେ ଆମର ଡ୍ରଇଂ ରୁମ୍କୁ। ତ ଡ୍ରଇଂ ରୁମ୍ ଆମର ଟିକେ ଗୋଟେ ଅଲଗା ପ୍ରକାର ତିଆରି ହେଇଛି। ତ ଆମର ଟିକେ କର୍ଣ୍ଣରର ସ୍ପେସ୍ ବି ବାହାରୁଛି, ତା ସହିତ ଡବଲ୍ କଲର୍ ବି ଆମେ ଦେଇଛୁ। ଏଇଟା ଦେଖିପାରୁଥିବେ, ଆମର ବହୁତ କାମ ବାକି ଅଛି। ମାନେ ମେନ୍ କଥା ହେଲା ଆମର ଇଣ୍ଟେରିୟର୍ କରିବାର ଅଛି। ତ ଇଣ୍ଟେରିୟର୍ ଡିଜାଇନ୍ କରିବା ପାଇଁ ଆମକୁ ବହୁତ ଟାଇମ୍ ଲାଗିବ, ଯେଉଁଟାକି ଏଇଠି ଗୋଟେ ଶୋ କେସ୍ଟେ ହେବ, ଯେଉଁଟାକି ୱିଥ୍ ଟିଭି ୟୁନିଟ୍ ଆଟାଚ୍ରେ ହିଁ ହେବ ଏଇ ଜାଗାଟା। ତ ବାକି ରହିଲା ସେ କାମଟା କେମିତି ଜଲ୍ଦି ଷ୍ଟାର୍ଟ ହେଲେ ଆହୁରି ଜଲ୍ଦି ଜଲ୍ଦି ସରିଗଲେ ଭଲ ହେବ। ଏଇଟା ଆମେ ଆସିଗଲେ ଏବେ ବାପାଙ୍କ ରୁମ୍କୁ। ତ ଏଇଟା ବାପାଙ୍କ ରୁମ୍ରେ ବି ଆମର ଡବଲ୍ କଲର୍ ଅଛି। ମ୍ୟାକ୍ସିମମ୍ ଆମ ରୁମ୍ ମାନଙ୍କରେ ସବୁ ଡବଲ୍ କଲର୍ ଆମେ ୟୁଜ୍ କରୁଛୁ, କାହିଁକିନା ଗୋଟେ ସୁନ୍ଦର ଦେଖାଯିବ ବୋଲିକି। ତ କିଛି ଗୋଟା ଜିନିଷ କାନ୍ଥରେ ୱାଲ୍ ଫିଟ୍ କରିଦେଲେ ନା ବହୁତ ବଢ଼ିଆ ଲାଗିବ ଡବଲ୍ କଲର୍ ରହିଲେ। ତ ସେଥିପାଇଁ ସେଇ ପ୍ଲାନିଂରେ କରାହେଇଛି। ଆଉ ଏଇଟା ଗୋଟେ ଦେଖିପାରୁଥିବେ ଗୋଟେ ଛୋଟିଆ ସ୍ପେସ୍ଟେ। ଏଇଟା ଆମେ ଗୋଟେ ଷ୍ଟୋରେଜ୍ ୟୁନିଟ୍ ବାହାର କରିଛୁ, କାହିଁକିନା ଏଠି ଆମର ଘରେ ବଡ଼ ବଡ଼ ବାକ୍ସ ଅଛି, ସେଇଟା ରଖିପାରିବୁ। ତା ସହିତ ଛୋଟ ଆମ ଯେଉଁ ଭାଇ ଭଉଣୀ, ଯେଉଁ ଛୋଟ ଛୁଆମାନେ ଅଛନ୍ତି, ସେ ଦୁଇ ଭାଇ ଭଉଣୀଙ୍କର ସେଠି ଆମେ ଟଏସ୍ ରଖିପାରିବୁ। ଆଉ ଏଇଟା ହେଲା ବାପା ମାଆଙ୍କର ବାଥରୁମ୍। ତ ବାପା ମାଆଙ୍କ ବାଥରୁମ୍ଟାକୁ ଇଣ୍ଡିଆନ୍ ଆମେ ପ୍ୟାନ୍ ବସେଇଛୁ, କାହିଁକିନା ମାଆଙ୍କୁ ବିଲକୁଲ ବି କମୋଡ଼ ପ୍ୟାନ୍ ବିଲକୁଲ ପସନ୍ଦ ନାହିଁ। ତ ସେ ପୁରା ନାରାଜ ଥିଲେ ଯେ ମୋ ଲାଟ୍ରିନ୍ରେ ବିଲକୁଲ କମୋଡ଼ ବସିବନି, କାହିଁକିନା କମୋଡ଼ରେ ତାଙ୍କର ବିଲକୁଲ ଝାଡ଼ା ହୁଏନି। ସେ ସେଥିପାଇଁ ତାଙ୍କ ପାଇଁ ସ୍ପେସିଆଲି, ବାପାଙ୍କର ଇଚ୍ଛା ନଥାଇକି ବି ଖାଲି ମାଆଙ୍କ ପାଇଁ ଆମେ ଏଠି ଇଣ୍ଡିଆନ୍ ଲାଟ୍ରିନ୍ଟେ ବସେଇଛୁ। ତ ଏବେ ଚାଲନ୍ତୁ ଆଗକୁ ଯିବା। ତ ଏଇ ଦେଖନ୍ତୁ, ଏଇଟା ଲମ୍ବା ହଲ୍ଟେ ହେଲା ଆମ ଡାଇନିଂ ହଲ୍ଟେ। ଡାଇନିଂ ହଲ୍ରେ କେବଳ ଆମେ ଗୋଟେ କଲର୍ ୟୁଜ୍ କରିଛୁ। ଏଇଟା ପିଙ୍କ କଲର୍ଟା ବହୁତ ବଢ଼ିଆ ଆଟ୍ରାକ୍ଟିଭ୍ ଲାଗୁଛି। ଏଇଟା ଦେଖିପାରୁଥିବେ ଗୋଟେ ଟ୍ୟାପ୍ଟେ ଲାଗିଛି। ଏଇଟା ଆକ୍ଚୁଆଲି ହେଲା ୱାସିଂ ମେସିନ୍ର ସ୍ପେସ୍ଟା, ଯେଉଁଟାକି ମୋ ବାଥରୁମ୍କୁ ଆଟାଚ୍ କରାହେଇଛି। ଆଉ ଏଇଟା ଦେଖନ୍ତୁ, ମୋ ଲାଟ୍ରିନ୍ରେ ବି ମୁଁ କମୋଡ଼ର ୟୁଜ୍ ଆମେ ବସେଇଛୁ, କାହିଁକିନା ଆମକୁ କମୋଡ଼ ହେଲେ ବି ଭଲ। ତ ଝିଅକୁ ବି କମୋଡ଼, ଝିଅର ବି ୟୁଜ୍ ପାଇଁ ବି ଆମେ କମୋଡ଼ ବସେଇଛୁ, କାହିଁକିନା ଛୋଟ ପିଲା ଇଣ୍ଡିଆନ୍ ପ୍ୟାନ୍ରେ ବସିଲାକୁ ସେ ଡରୁଛି। ସେଥିପାଇଁ ସବୁଠୁ ବେଷ୍ଟ ହେଲା ଆକ୍ଚୁଆଲି କମୋଡ଼ ଲାଟ୍ରିନ୍ଟେ।
ତ ଏବେ ଚାଲନ୍ତୁ ଯିବା ଆମେ ଆମ ରୁମ୍କୁ। ଝିଅ ତ ବହୁତ ଖେଳୁଛି, ତାକୁ ତ ଘର ବହୁତ ପସନ୍ଦ ଆସୁଛି, କଲର୍ ବି ପସନ୍ଦ ଆସୁଛି ବୋଲି ସେ ବହୁତ ବଢ଼ିଆ ଏନ୍ଜୟ କରୁଛି। ତ ଏଇଟା ଦେଖନ୍ତୁ, ଏଇଟା ଆସିଗଲେ ମୁଁ ମୋ ରୁମ୍କୁ ଆସିଗଲେ। ତ ବାପାଙ୍କ ରୁମ୍ ପାଖରେ ମୋ ରୁମ୍ଟା। ମୋ ରୁମ୍ରେ ବି ସେଇ ଡବଲ୍ କଲର୍ ୟୁଜ୍ କରାହେଇଛି, ସ୍କାଏ କଲର୍, ତା ସହିତ ଏଇଟା ହେଲା ହାଲକା ଏଇଟା ପର୍ପଲ୍ କଲର୍ଟେ ୟୁଜ୍ କରିଛି। ଆଉ ଏଇ ପର୍ପଲ୍ କଲର୍ରେ, ଏଇ ଯେଉଁ ପର୍ପଲ୍ କଲର୍ ୱାଲ୍ରେ ମୁଁ ମୋର ଟିଭି ୟୁନିଟ୍ଟା ରଖାହେବ। ଆଉ ଦେଖନ୍ତୁ, ଆମ ଝରକାଟା ଆକ୍ଚୁଆଲି ଆମେ ଦୁଇଟା ସେଟ୍ ରଖିଛୁ। ବାହାର ଗୋଟେ ଗ୍ରିଲ୍ ଅଛି, ତାପରେ ଆମେ ଯେଉଁ ବାହାର ଯେଉଁ ଗ୍ରିଲ୍ ପର ଲେୟାରଟା ଆମେ ଏଇଟାକୁ ରଖିଛୁ କାଚ ଲେୟାରଟା। ତ କାଚ ଲେୟାର ମାନେ ଗ୍ଲାସ୍ର ଲାଗିଛି, ତ ଆରାମ ଅଛି। ତ ତା ପାଖରେ ଯେଉଁ ସେକେଣ୍ଡ ଯେଉଁ ଲେୟାରଟା ଅଛି, ସେଇଟା ଆକ୍ଚୁଆଲି ଆମେ ନେଟ୍ ୟୁଜ୍ କରୁଛୁ, ଆଉ ଯେଉଁଟାକି ଆମ ସବୁ ରୁମ୍ରେ ସେମିତି ଦିଆହେଇଛି। କାହିଁକିନା ନେଟ୍ ହେଲେ ବି ଆମକୁ ମଶା ଫସା ଆସିବାର ଟେନସନ୍ ନଥିବ କି ମଶାରୀ ଟାଙ୍ଗିବାର ଆଉ ଇରାଦା ନଥିବ ମୁଣ୍ଡରେ, ଆଉ ମଶାରୀ ଟାଙ୍ଗିବାକୁ ବିଲକୁଲ ଇଚ୍ଛା ନାହିଁ, ନେଟ୍ ଅଛି ତ ଚଳିଯିବ, ନାଇଁ କି? ତ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ହେଲା କି ଆଟଲିଷ୍ଟ ଏଇ ଜିନିଷ ଗୁଡ଼ା ମୁଣ୍ଡ ଖଟେଇ କଲେ ଭଲ ଲାଗେ। ଏଇଟା ଦେଖନ୍ତୁ, ଏଇଟା ଆମ ନେଟ୍ଟା ୟୁଜ୍ କରାହେଇଛି। ତ ବାସ୍ ଭଲ ହେଲା। ବର୍ଷା ଦିନରେ ବି ଆଉ ଝରକା ବନ୍ଦ କରିବା ପାଇଁ ପଡ଼ିବନି। ବର୍ଷା ଯଦି ଏନ୍ଜୟ କରିବାର ଥିବ, ତାହେଲେ ଗ୍ଲାସ୍ଟା ବନ୍ଦ କରିଦିଅ ଆଉ ବାସ୍ ଆରାମରେ ବର୍ଷା ଦେଖୁଥାଅ, ଭିଜିବାର ଟେନସନ୍ ନାହିଁ, ଏନ୍ଜୟ କର ଘର ଭିତରେ ବସିକି। ତ ଏଇଟା ଆମେ ବାହାରି ଆସିଲେ ମୋ ରୁମ୍ରୁ। ମୋ ରୁମ୍ରୁ ସିଧାରେ ଅଛି ଏଇଟା ସାନ ଦିଅର ଆଉ ଯାଆର ରୁମ୍। ତ ଏଇ ଦେଖିପାରୁଥିବେ, ବଢ଼ିଆ ଲାଗୁଛି। ଖାଲି ଆମର ଟିକେ ଆହୁରି ବହୁତ ଟିକେ ଲାଇଟ୍ ଫିଟିଂ କରିବାର ଅଛି, ଆଉ ବହୁତ କିଛି କବୋର୍ଡ଼ ବନେଇବାର ଅଛି, ତା ସହିତ ସୋକେସ୍ ବନେଇବାର ଅଛି। ସେଗୁଡ଼ା ଟିକେ ସବୁ ଲଗାଲଗି ହେଇଗଲା ପରେ ଘରଟା ଆହୁରି ସୁନ୍ଦର ଲାଗିବ। ତ ନିହାତି ତାପରେ ତ ଆଉ ଆପଣଙ୍କ ନିହାତି ଭାବରେ ଘର ଟୁର୍ କରେଇବି। ଏଇଟା ଦେଖନ୍ତୁ, ଏଇଟା ସାନ ଯାଆର ରୁମ୍ଟା। ଏଇଟା ସ୍ପେଶାଲି ଦିଅର ତା ୱାଲ୍ରେ ପ୍ରିଣ୍ଟ କରେଇଛି ଆଉ ପେଣ୍ଟ କରେଇଛି, ଏଇଟା କି ତା ପସନ୍ଦରେ। ଆଉ ବାକି ଆମ ଯେଉଁ ରୁମ୍ ଗୁଡ଼ା ସବୁ, କାନ୍ଥ ଗୁଡ଼ା ସବୁ ଆମେ ସବୁ ଖାଲି ରଖିଛୁ। ଏଥିପାଇଁ ଖାଲି ରଖିଛୁ କି ମୋର ପ୍ଲାନିଂ ଅଛି ବାସ୍ ଅନଲାଇନ୍ରୁ କିଛି ଭଲ ଭଲ ୱାଲ୍ ଷ୍ଟିକର୍ ଆଣିକି ସେଠି ଫିକ୍ସ କରିବାରେ। ସେଥିପାଇଁ ମୁଁ ଏଇ ଜିନିଷଟାକୁ ଆଭଏଡ଼ କରେଇଦେଲି। ତ ଏଇଟା ଦେଖିପାରୁଥିବେ ବାଥରୁମ୍ଟା। ତ ମୋ ବାଥରୁମ୍ ଆଉ ମୋ ସାନ ଯାଆର ବାଥରୁମ୍ ଆମ ପୁରା ସେମ୍ ଅଛି। ଯେହେତୁ ପିଲାମାନେ, ଛୋଟ ପିଲାମାନେ ଅଛନ୍ତି, ତାଙ୍କୁ ଟିକେ ବାଥରୁମ୍ ଆଟ୍ରାକ୍ଟ କରିବା ପାଇଁ ଆମେ ବାଥରୁମ୍ରେ ଡଲଫିନ୍ର ସବୁ ଲଗେଇଛୁ, ଟାଇଲ୍ ଲଗେଇଛୁ। କାହିଁକିନା ପିଲାମାନେ ବି ଏନ୍ଜୟ କରିବେ ଆଉ ୱରିଡ଼ ହେବେନି। କେତେ ଆଉ ସେ ନର୍ମାଲ୍ କାନ୍ଥଟାକୁ ଦେଖୁଥିବେ ସେମାନେ। ସେଥିପାଇଁ ତାଙ୍କରି ପାଇଁ ସ୍ପେଶାଲି ଆମେ ବନେଇଛୁ ଏଇଟା ଡଲଫିନ୍ର ବାଥରୁମ୍। ଝିଅ ତ ଦେଖନ୍ତୁ ବହୁତ ଖୁସି ଅଛି। ତ ଚାଲନ୍ତୁ, ଏବେ କାହ୍ନା ରୁମ୍ ବୁଲା ହେଇଗଲା, ଏବେ ଚାଲନ୍ତୁ।
ବାବା ବାହାରେ ଅଛନ୍ତି। ଯା, ଧୀରେ ଧୀରେ ଯାଅ, ବାବାକୁ ଡାକି ଡାକି ଯାଅ। ଖୋଜ, ଆଗ ଖୋଜ ବାବାଙ୍କୁ କୋଉଠି ଅଛନ୍ତି।
ଏବେ ଆସନ୍ତୁ, ବୁଲେଇ ନେବି ଆପଣଙ୍କୁ ମୋ ରୋଷେଇ ଘର। ରୋଷେଇ ଘର ମୋତେ ବହୁତ ପସନ୍ଦ। ତ ବାସ୍ ଏଇଟା ଖାଲି କବୋର୍ଡ଼ ଟିକେ ହେଇଗଲେ, ଆଉ କିଛି ଇଣ୍ଟେରିୟର ଡିଜାଇନ୍ ହେଇଗଲା ପରେ ରୋଷେଇ ଘରଟା ପୁରା ଚକାଚକ ଦିଶିବ। ଏଇଟା କେବଳ ଏ ପୂଜାଟା ଖାଲି ରହିଗଲା ବୋଲିକି କାମ କରିହେଲାନି। ପୂଜାଟା ସରିଗଲା ପରେ ଯାହା ବାକି ସବୁ କବୋର୍ଡ଼ ସିଷ୍ଟମ୍ ହଉ କିମ୍ବା ଇଣ୍ଟେରିୟର ଡିଜାଇନ୍ ଯାହା ଯାହା ବାକି ସବୁ ରହିଛି, ଲାଇଟ୍ ଫିଟିଂ ହଉ, ସେଇଗୁଡ଼ା ହେଇଗଲା ପରେ ଘରଟା ଆହୁରି ସୁନ୍ଦର ଲାଗିବ। ନିହାତି ଭାବରେ ଆପଣମାନଙ୍କୁ ଆଉ ଥରେ ମୁଁ ଘରଟା ମୁଁ ଦେଖେଇବି ହିଁ ନାହିଁ। ତ ଯାହା ହଉ, ଏଇ ଦେଖନ୍ତୁ, ଆମ ଏଇ ଝରକାଟା ବି ସେଇଭଳିଆ। ଆମ ସବୁ ରୁମ୍ର ଝରକାକୁ ଆମେ ସେ ଗୋଟେ ଟାଇପ୍ର ରଖିଛୁ। ଫାର୍ଷ୍ଟ ଲେୟାରଟା ଆମେ ତାକୁ ଗ୍ଲାସ୍ ରଖିଛୁ, ଗ୍ଲାସ୍ ପରେ ଆମେ ନେଟ୍ ରଖିଛୁ। ଆଟଲିଷ୍ଟ ଯଦି ବର୍ଷା ହେଲା କି କ'ଣ ହେଲା ଆମେ, କିମ୍ବା ଯଦି କିଛି ଏନ୍ଜୟ ବି କରିବାର ଥିବ ବାହାରକୁ, ଆମେ ଆଇଦର ଗୋଟେ ଗ୍ଲାସ୍ ପକେଇଦେଲେ ନେଟ୍ ବନ୍ଦ କରିଦେବୁ, ନେଟ୍ ଅନ୍ କରିଦେଲେ, ନେଟ୍ ଖୋଲିଦେଲା ପରେ ଗ୍ଲାସ୍ ବନ୍ଦ କରିଦେବୁ। ଏମିତି କରିକି ଆମେ ଏନ୍ଜୟ କରିପାରିବୁ ରୋଷେଇ ଘରଟାକୁ। ଏଇଟା ଦେଖନ୍ତୁ, ଡାଇନିଂ ସ୍ପେସ୍ଟା କେତେ ବଢ଼ିଆ ଲାଗୁଛି। ତ ମୋତେ ଏଇ କଲର୍ଟା ବହୁତ ପସନ୍ଦ ଥିଲା, ହଜବେଣ୍ଡ ବି ବହୁତ ପସନ୍ଦ ଥିଲା। ଯାହା ହଉ, ଫାଇନାଲି ସେଇ କଲର୍ଟା ଆସିଗଲା। ଏଇ ଦେଖୁଥିବେ, ଏଇ ଯେଉଁ ର୍ୟାକ୍ଟା ଆକ୍ଚୁଆଲି ଆମେ ଘର ବିଲକୁଲ ଷ୍ଟାର୍ଟ ହେଇନଥିଲା, ଆମେ ହଜବେଣ୍ଡ ଆଉ ମୁଁ ଆମେ କିଣିଦେଇଥିଲୁ ଆଗରୁ। କ'ଣ କି ଜୟପୁରରୁ ସବୁ ବିକ୍ରିବାଲା ମାନେ ଆସିଥିଲେ, ସେମାନେ ସବୁ ରାସ୍ତା କଡ଼ରେ ବସିକି ଏଇ ସବୁ କର୍ଣ୍ଣର ସ୍ପେସ୍ ଗୁଡ଼ାକୁ, କର୍ଣ୍ଣର ଏଇ ଜିନିଷ ଗୁଡ଼ାକୁ ସେମାନେ ସବୁ ବିକୁଥିଲେ, ଯେଉଁଟାକି ବୋଧହୁଏ ସେମାନେ 200 ଟଙ୍କାରେ ବିକୁଥିଲେ। ତ ଯାହା ହଉ, ହଜବେଣ୍ଡ ସେଇ ଟାଇମ୍ରେ ମୁଣ୍ଡ ପୁରା ଖଟେଇକି ପୁରା 5-6ଟା ଖଣ୍ଡେ ଧରି ପଳେଇ ଆସିଥିଲେ 1000 ଟଙ୍କାରେ। ତ ଯେଉଁଟାକି ଆମର ଏବେ କାମରେ ଲାଗିଲା। ଆଉ ଏଇ ଜିନିଷ ଗୁଡ଼ା ଏବେ ମୁଁ ଯଦି କିଣିଥାନ୍ତି, ତ ନିହାତି ମୋର ପର୍ ପିସ୍କୁ କମ୍ ସେ କମ୍ ନିହାତି ତ 400, 500 କି 600 ଲାଗିଯାଇଥାନ୍ତା। ଯାହା ହଉ, ମୋତେ ଶସ୍ତାରେ ଟିକେ ହେଇଗଲା। ଆଉ ଏଇ ଯେଉଁ ସ୍ପେସ୍ଟା ଦେଖୁଛି, ଏଇଠି ଆମେ ଗୋଟେ ମିରର୍ ଫିଟିଂ କରିବାର ଅଛି।
ଏଇଠି ଆଉ ଗୋଟିଏ ଯେଉଁ ଶୋକେସ୍ଟେ ହେବ। ଏଇ ପ୍ଲେସ୍ରେ ଗୋଟେ ଶୋକେସ୍ଟେ ଲାଗିବ, ତାକି କ୍ରକରି ଗୁଡ଼ା ସବୁ ରହିପାରିବ ଯେମିତି ଭଲରେ। ଏବେ ଚାଲନ୍ତୁ ଯିବା ଠାକୁର ଘରକୁ। ଇଏ ଦେଖନ୍ତୁ, ଇଏ ହେଲେ ଆମ ଠାକୁର ଘର। ଏଇଟା ଦେଖି ଚାଲନ୍ତୁ ଠାକୁର ଘର କବାଟଟେ। ଓହୋ, ଏଇଟା ଲକ୍ ଅଛି ଉପରୁ। ଏଇଟା ଦେଖନ୍ତୁ, ଏଇଟା ଠାକୁର ଘର। ସେପଟେ ଆମ ପଡ଼ୋଶୀ ଜଣେ ଅଛନ୍ତି। କାଇଣ୍ଡଲି ଜଣେଇବେ ମୋ ନୂଆ ଘରଟା କେମିତି ଲାଗୁଛି। କିନ୍ତୁ ଆମର ବାଡ଼ି ପଟଟା ଏଇ କବାଟରେ ନା ମାନେ ଟିକେ ମିରରର ରିଫ୍ଲେକ୍ସ ଆସୁଛି ଆଉ ବଢ଼ିଆ ସାଇନିଂ ବି ଆସୁଛି। ପୁରା ପ୍ଲାଏର ହେଇଛି। ଦେଖିପାରୁଥିବେ, ଏଇଟା ବାଡ଼ି ପଟଟା ବହୁତ କଚରା ହେଇକି ପଡ଼ିଛି। ଘର ପୂଜା ଖାଲି ସରିଗଲା ପରେ ଏଗୁଡ଼ା ସବୁ ବହୁତ ସଫା ହେବ। Overall, this is the look of my new house. Bitu, ଏଠି ମଜା ଲାଗୁଛି ନା? ଆରେ ବାহ, ମୋତେ ଏଇଠି ଗାଈ ମଇଁଷିର ବିଲକୁଲ ବି ଅଭାବ ନାହିଁ। କେତେ ଗାଈ ଅଛନ୍ତି, କେତେ ବଢ଼ିଆ ସ୍ପେସ୍ଟା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଆମର ସେ ଆରପଟ ସାଇଡ଼୍ରେ, ଏଇପଟ ସାଇଡ଼୍ରେ ଆମର ଏୟାରପୋର୍ଟଟା ଅଛି, ମାନେ ଏୟାରପୋର୍ଟଟା ଆମ ପୁରା ପାଖରେ ଅଛି, ଘର ପାଖରେ ବି ଅଛି। ଆଉ ଏପଟେ ଅଛି ବ୍ଲାକ୍ ଡାଇମଣ୍ଡ ଇଞ୍ଜିନିୟରିଂ କଲେଜଟା, ଏଇ ସିଧାରେ ଦେଖିପାରୁଥିବେ, ଏଇ ସିଧାରେ ଅଛି, ଦେଖାଯାଉନି ଏବେ ଅବଶ୍ୟ। ଏଇଟା ଦେଖନ୍ତୁ, ଏଇଟା ଏଇଠି ଏଇ ସିଧାରେ ଏଇଟା ଦେଖନ୍ତୁ, ଗୋଟେ ବିଲ୍ଡିଂ ଦେଖାଯାଉଛି, ବହୁତ ଦୂରରେ ଦେଖାଯାଉଛି ବିଲ୍ଡିଂଟା। ସେଇଟା ହେଲା ବ୍ଲାକ୍ ଡାଇମଣ୍ଡ କଲେଜଟା, ଇଞ୍ଜିନିୟରିଂ କଲେଜଟା ଝାରସୁଗୁଡ଼ାର। ତ ଦେଖନ୍ତୁ, ଖୋଲା ତାଜା ହାୱା, ବାସ୍ ଆଉ କିଛି ଦରକାର ନାହିଁ। ବାସ୍ ଏନ୍ଜୟ କରନ୍ତୁ, ଏନ୍ଜୟ କରନ୍ତୁ, ଏନ୍ଜୟ ହିଁ କରନ୍ତୁ।